ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 5 ତାରିଖ, ନଭେମ୍ବର ମାସ, ରବିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ-ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାସନ କାର୍ଡଧାରୀଙ୍କ ପାଇଁ ନୂଆ ଖବର। ମାଗଣା ରାସନ ପାଇଁ ଏମିତି କରନ୍ତୁ ଆବେଦନ, ମିଳିବ ଚାଉଳ, ଗହମ ଏବଂ ଚିନି। ଗରିବ ଲୋକଙ୍କୁ ଦୀର୍ଘ ସମୟରୁ କେନ୍ଦ୍ର ଏବଂ ରାଜ୍ୟ ସରକାର କ୍ରମାଗତ ଭାବରେ ରାସନ କାର୍ଡ ଜରିଆରେ ମାଗଣା ରାସନ ସୁବିଧା ଯୋଗାଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ଲୋକଙ୍କୁ ସାହାଯ୍ୟ କରୁଛି, ଯାହାର ଉଦ୍ଦେଶ୍ୟ ହେଲା ଦେଶରେ କୌଣସି ଗରିବଙ୍କ ପେଟ ଖାଲି ରହିବ ନାହିଁ। ଏହି ସମୟରେ ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ ରଦ୍ଦ କରିବା ପାଇଁ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ବହୁ ସଂଖ୍ୟକ ଅଯୋଗ୍ୟ ରାସନ କାର୍ଡଧାରୀ ୟୁପି ଏବଂ ବିହାରରେ ଧରାପଡ଼ିଛନ୍ତି। ଏହି ସମୟରେ ଯଦି ଆପଣ ଏକ ରାସନ କାର୍ଡ ତିଆରି କରୁଛନ୍ତି, ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକୁ ଧ୍ୟାନରେ ରଖିବାକୁ ପଡ଼ିବ। ବର୍ତ୍ତମାନ ରାସନ କାର୍ଡଧାରୀଙ୍କ ତରଫରୁ ସରକାର ଏକ ନୂଆ ତାଲିକା ଜାରି କରିଛନ୍ତି। ଏହି ତାଲିକାରେ ଆପଣ ଜାଣିବେ କେଉଁ ବ୍ୟକ୍ତିଙ୍କୁ ରାସନ କାର୍ଡ ସୁବିଧା ଯୋଗାଇ ଦିଆଯିବ। ପ୍ରକାଶ ଥାଉକି, ସବସିଡିଯୁକ୍ତ ଖାଦ୍ୟ ଶସ୍ୟ ଏବଂ ଇନ୍ଧନକୁ ସୁବିଧାଜନକ କରିବା ପାଇଁ ପରିବାରମାନଙ୍କୁ ରାସନ କାର୍ଡ ଦିଆଯାଏ। ପରିଚୟ ଏବଂ ଠିକଣାର ପ୍ରମାଣ ଭାବରେ ସେବା କରିବା ସହିତ ଉତ୍ସଗୁଡ଼ିକର ନିରପେକ୍ଷ ବଣ୍ଟନକୁ ସୁନିଶ୍ଚିତ କରିବାରେ ରାସନ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଅବଶ୍ୟ ଭୁଲ ଆବଣ୍ଟନର ଉଦାହରଣଗୁଡ଼ିକ ପରିଲକ୍ଷିତ ହୋଇଛି, ଯେଉଁଥିରେ ମାମଲାଗୁଡ଼ିକ ଅନ୍ତର୍ଭୁକ୍ତ, ଯେଉଁଠାରେ ବ୍ୟକ୍ତିମାନେ ଅତ୍ୟଧିକ ପରିମାଣର ରାସନ କିମ୍ବା ଅଯୋଗ୍ୟ ବ୍ୟକ୍ତି ଗ୍ରହଣ କରନ୍ତି। ସେମାନେ ଲାଭ ପାଆନ୍ତି, ଯାହାଦ୍ୱାରା ଯୋଗ୍ୟ ବ୍ୟକ୍ତିମାନେ ବଞ୍ଚିତ ହୁଅନ୍ତି। ସରକାରଙ୍କ ଅନୁଯାୟୀ, ରାସନ କାର୍ଡ ଏବଂ ହିତାଧିକାରୀଙ୍କ ଡିଜିଟାଲାଇଜେସନ ମାଧ୍ୟମରେ ବଣ୍ଟନ ପ୍ରକ୍ରିୟାରେ ଦକ୍ଷତା ଏବଂ ସ୍ୱଚ୍ଛତା ବୃଦ୍ଧି କରିବା ହେଉଛି ପବ୍ଲିକ ବିତରଣ ସିଷ୍ଟମ ସଂସ୍କାରର ଅନ୍ୟତମ ମୁଖ୍ୟ ଉଦ୍ଦେଶ୍ୟ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 14 ଲକ୍ଷ ସରକାରୀ କର୍ମଚାରୀଙ୍କ ଲାଗି ଦୀପାବଳି ବୋନସ ଘୋଷଣା କଲେ ରାଜ୍ୟ ସରକାର। ବର୍ଦ୍ଧିତ ଦରରେ ମିଳିବ ବି ମହଙ୍ଗା ଭତ୍ତା। ଉତ୍ତରପ୍ରଦେଶ ଯୋଗୀ ସରକାର ତାଙ୍କ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି। ସରକାର ଦୀପାବଳି ପୂର୍ବରୁ ବୋନସ ଏବଂ ମହଙ୍ଗା ଭତ୍ତା ଘୋଷଣା କରିଦେଇଛନ୍ତି। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ରାଜ୍ୟ ସରକାର କର୍ମଚାରୀଙ୍କୁ ଦୀପାବଳି ଉପହାର ରୂପରେ ବୋନସ ଦେଇଛନ୍ତି। ବୋନସ ଆକାରରେ ସମସ୍ତ କର୍ମଚାରୀଙ୍କୁ 6908 ଟଙ୍କା ମିଳିବ। ଏହା ବ୍ୟତୀତ 4% ମହଙ୍ଗା ଭତ୍ତା ମଧ୍ୟ ପ୍ରଦାନ କରାଯିବ। ଏହାର ଲାଭ ପ୍ରଦେଶର 14 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ମିଳିବ। ମିଳିଥିବା ସୂଚନା ଅନୁସାରେ, ଯୋଗୀ ସରକାର ସମସ୍ତ ଅଣଗେଜେଟ୍ କର୍ମଚାରୀଙ୍କୁ ବୋନସ ଏବଂ ସମସ୍ତ ରାଜ୍ୟ କର୍ମଚାରୀ ଏବଂ ଶିକ୍ଷକଙ୍କୁ ବର୍ଦ୍ଧିତ ଦରରେ ମହଙ୍ଗା ଭତ୍ତା ପ୍ରଦାନ କରିବେ। ଏହାଦ୍ୱାରା ରାଜ୍ୟ ସରକାରଙ୍କ ରାଜସ୍ୱ ଭଣ୍ଡାର ଉପରେ ପ୍ରତି ମାସର ପ୍ରାୟ 300 କୋଟି ଟଙ୍କାର ବୋଝ ପଡ଼ିବ। ବୋନସ ଅର୍ଥ ସର୍ବାଧିକ 7000 ଟଙ୍କା ହୋଇପାରେ। ଏଠାରେ ସୂଚାଇ ଦିଆଯାଇପାରେ କି କେନ୍ଦ୍ର ସରକାର ମଧ୍ୟ ସେମାନଙ୍କ କର୍ମଚାରୀଙ୍କୁ 4% ମହଙ୍ଗା ଭତ୍ତା ଦେବାକୁ ଘୋଷଣା କରିଛନ୍ତି। ଏବେ ଯୋଗୀ ସରକାର ରାଜ୍ୟ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଦେବାକୁ ଘୋଷଣା କରିଛନ୍ତି। ଏହି ବୃଦ୍ଧିର ଲାଭ 10 ଲକ୍ଷ ରାଜ୍ୟ କର୍ମଚାରୀ ଏବଂ 8 ଲକ୍ଷ ଶିକ୍ଷକ ଏବଂ ପେନସନଭୋଗୀ ପାଇବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇତିହାସ ରଚିବ ଶ୍ରୀକ୍ଷେତ୍ର। ଜାନୁଆରୀ 17ରେ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା। ଶ୍ରୀକ୍ଷେତ୍ର ଇତିହାସରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଜାନୁଆରୀ 17ରେ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା। 2021 ନଭେମ୍ବର 24 ତାରିଖରେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ଯୋଜନା ମଡେଲ ଅବତରଣ କରିବା ସହ ପ୍ରକଳ୍ପ ପାଇଁ ଜମି ଦେଇଥିବା ଲୋକଙ୍କୁ ସମ୍ବର୍ଦ୍ଧିତ କରିଥିଲେ ନବୀନ। ଶିଳାନ୍ୟାସ ପରେ ନିର୍ମାଣ କାମ ଆରମ୍ଭ କରିଥିଲା ଟାଟା ପ୍ରକଳ୍ପ। ଏହା ପରଠାରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିର୍ମାଣ କାମ ପ୍ରତି ସପ୍ତାହରେ ଅନୁଧ୍ୟାନ କରୁଛନ୍ତି 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପ୍ରକଳ୍ପ ଶ୍ରୀମନ୍ଦିର ଚାରିପାଖ ସୁରକ୍ଷା କରିଡର ସହ ସୃଷ୍ଟି ହେଉଛି ସବୁଜ ବଳୟ। ଚାରିପାଖେ ଥିବା ମଠ ଏବଂ ମନ୍ଦିରଗୁଡ଼ିକର ପୁନଃ ବିକାଶ କରାଯାଉଛି। ଭକ୍ତଙ୍କ ସାମଗ୍ରୀ ରଖିବା ପାଇଁ ସ୍ୱତନ୍ତ୍ର ଗୃହ, ସୂଚନା ଏବଂ ଦାନ କେନ୍ଦ୍ର ସହ ତୀର୍ଥଯାତ୍ରୀଙ୍କର ସୁରକ୍ଷା ଏବଂ ନିରାପତ୍ତା ପାଇଁ ଆରକ୍ଷୀ ସେବା କେନ୍ଦ୍ର ନିର୍ମାଣ କରାଯାଉଛି। ପାନୀୟ ଜଳ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଏବଂ ଏଟିଏମ୍ ବ୍ୟବସ୍ଥା ବି ହେଉଛି। ଆହୁରି ସୁନ୍ଦର ହେବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ଆଧ୍ୟାତ୍ମିକ ପରିବେଶରେ ଶ୍ରଦ୍ଧାକୁ ସାଉଁଟିବେ ନିଆରା ଅନୁଭବ।
ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 2019ରୁ ଆରମ୍ଭ ହୋଇଥିଲା ଜମି ଅଧିଗ୍ରହଣ ପ୍ରକ୍ରିୟା। ସାଆନ୍ତେଙ୍କ ପାଇଁ ସ୍ୱଇଚ୍ଛାରେ ଜମି ଦେଇଥିଲେ ଶ୍ରୀକ୍ଷେତ୍ରବାସୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ପ୍ରାୟ 800 କୋଟି ଟଙ୍କା ମଞ୍ଜୁରୀ ହୋଇଥିଲା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଆରମ୍ଭ ହେବ ପଶ୍ଚିମା ଝଡ଼। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ଗଞ୍ଜାମ, ଗଜପତି, ମାଲକାନଗିରିର କେତେକାଂଶ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତାକାଲି ଏହାର ପ୍ରଭାବ ଅଧିକ ଦେଖାଯିବ। ଫଳରେ ଉତ୍ତର ପୂର୍ବ ଓଡ଼ିଶା ସମେତ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ କନ୍ଧମାଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିଭଳି 6 ତାରିଖ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ପ୍ରଭାବ ଯୋଗୁଁ ରାଜ୍ୟର କିଛି କିଛି ସ୍ଥାନରେ ଏଭଳି ହାଲୁକା ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ, ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ରହିଥିବା ପୂବାଳି ତରଙ୍ଗାୟିତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି। ଏହା ଶ୍ରୀଲଙ୍କା ଏବଂ ସଂଲଗ୍ନ ଅଞ୍ଚଳରେ ରହିଥିବା ଘୂର୍ଣ୍ଣିବଳୟ ସହ ମିଶିଯିବା ଫଳରେ ରାଜ୍ୟରେ ଆସନ୍ତାକାଲିଠାରୁ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ। ରାଜ୍ୟର ତାତି ତାପମାତ୍ରାରେ ବୃଦ୍ଧି ଦେଖାଯିବ, ଥଣ୍ଡା କମିବ। ଅପରାହ୍ନ ଆଡ଼କୁ ଆଂଶିକ ମେଘୁଆ ହୋଇପାରେ। ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଏବଂ ରାତିର ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀକୁ ବୃଦ୍ଧି ପାଇବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମିଡିଲ କ୍ଲାସ ପାଇଁ ଆସୁଛି ନୂଆ ଯୋଜନା। ମଧ୍ୟବିତ୍ତଙ୍କ ପାଇଁ ନୂଆ ଯୋଜନା ଆଣିଛନ୍ତି ମୋଦି ସରକାର। କୋଟି କୋଟି ଲୋକଙ୍କୁ ମିଳିବ ଫାଇଦା। ଯଦି ସବୁକିଛି ଠିକ୍ ରୁହେ, ତେବେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପରେ କେନ୍ଦ୍ର ସରକାର ସହରାଞ୍ଚଳ ମଧ୍ୟବିତ୍ତ ପରିବାରଙ୍କୁ ବଡ଼ ଉପହାର ଦେଇପାରନ୍ତି। ନିର୍ବାଚନ ପରେ ସରକାର ଏହି ବର୍ଗ ପାଇଁ ଏକ ନୂଆ ଗୃହ ଯୋଜନା ଲଞ୍ଚ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ନିଜ ଘର ପାଇବାର ସ୍ୱପ୍ନକୁ ପୂରଣ କରିବା। ଗୃହ ଯୋଜନା ଅଧୀନରେ ଆପଣ ଋଣ ସୁଧ ଉପରେ ବଡ଼ ଆରାମ ପାଇପାରିବେ। ଏହି ଯୋଜନା ଅନୁଯାୟୀ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉପରେ 3ରୁ 6% ମଧ୍ୟରେ ବାର୍ଷିକ ସୁଧ ସବସିଡି ପ୍ରଦାନ କରାଯାଇପାରେ। 20 ବର୍ଷ କାର୍ଯ୍ୟକାଳ ପାଇଁ 50 ଲକ୍ଷରୁ କମ୍ ଘର ଲୋନ୍ ଏହି ଯୋଜନା ଅଧୀନରେ ରହିବ। ନିକଟରେ ମିଡିଆ ରିପୋର୍ଟରେ କୁହାଯାଇଛି ଯେ ଏହି ଯୋଜନା ଆସନ୍ତା 5 ବର୍ଷ ପାଇଁ ହେବ ଏବଂ ସରକାର ଏଥିପାଇଁ 7.2 ବିଲିୟନ ଡଲାର ଖର୍ଚ୍ଚ କରିବେ। ନିକଟରେ ଏହି ଯୋଜନା ସମ୍ପର୍କରେ ସରକାରୀ କର୍ମଚାରୀ ଏବଂ ବ୍ୟାଙ୍କର ପ୍ରତିନିଧିଙ୍କ ମଧ୍ୟରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ନୂଆ ଯୋଜନା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ 2024 ମସିହାରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ପୂର୍ବରୁ ସରକାର ବିଭିନ୍ନ ଉପାୟରେ ରିଲିଫ ଯୋଗାଉଛନ୍ତି। ଉଜ୍ଜ୍ୱଳା ଯୋଜନାର ସବସିଡିରେ 100 ଟଙ୍କା ବୃଦ୍ଧି ମଧ୍ୟ ଏହାର ଏକ ଅଂଶ। ସେହିଭଳି ଭବିଷ୍ୟତରେ ମଧ୍ୟ ଅନେକ ରିଲିଫ ଆଶା କରାଯାଉଛି। 2024ର ମଧ୍ୟବର୍ତ୍ତୀ ବଜେଟରେ ଲୋକମାନେ ଅନେକ ବଡ଼ ଉପହାର ପାଇବେ। ଆକଳନ କରାଯାଉଛି ଯେ ସରକାର ପିଏମ୍ କିଷାନ ଯୋଜନାର କିସ୍ତି ମଧ୍ୟ ବୃଦ୍ଧି କରିବେ। ବର୍ତ୍ତମାନ ଏହି ଯୋଜନା ଅଧୀନରେ କୃଷକମାନେ ବାର୍ଷିକ 6000 ଟଙ୍କା ପାଉଛନ୍ତି, କିନ୍ତୁ ଏବେ ଏହାକୁ 10,000 ଟଙ୍କାକୁ ବୃଦ୍ଧି କରାଯାଇପାରେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତୀୟ ବଜାରରେ କମିଲା ସୁନା ଦର। କିଣିବା ପୂର୍ବରୁ ଜାଣନ୍ତୁ ଆଜିର ମୂଲ୍ୟ। ଆଜି ଭାରତୀୟ ବଜାରରେ କମିଛି ସୁନା ଦର। ହେଲେ କେତେକ ସହରରେ ସାମାନ୍ୟ ବଢ଼ିଛି ସୁନା ମୂଲ୍ୟ। କିଣିବା ପୂର୍ବରୁ ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ରହିଛି ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 56,400 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 61,530 ଟଙ୍କା ହୋଇଛି। ଦେଶର ମେଟ୍ରୋ ସହରମାନଙ୍କରେ ବି ସୁନା ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଏହି ଦର 56,550 ଟଙ୍କା ଏବଂ 61,680 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ ଏବଂ 24 କ୍ୟାରେଟ ମୂଲ୍ୟ 56,400 ଟଙ୍କା ଏବଂ 61,530 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଅନ୍ୟପଟେ ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 56,860 ଟଙ୍କା ଥିବାବେଳେ 24 କ୍ୟାରେଟ ମୂଲ୍ୟ 62,030 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପଶ୍ଚିମବଙ୍ଗର ରାଜଧାନୀ କଲିକତାରେ ଯଥାକ୍ରମେ 56,400 ଟଙ୍କା ଏବଂ 61,530 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,400 ଟଙ୍କା ଏବଂ 61,530 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ 1 କିଲୋଗ୍ରାମ ପିଛା 74,100 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପେନସନଭୋଗୀଙ୍କ ପାଇଁ ଖୁସି ଖବର। ସରକାର ଆରମ୍ଭ କଲେ ଏହି କାମ, ଲକ୍ଷ ଲକ୍ଷ ଲୋକଙ୍କୁ ମିଳିବ ଆରାମ। କେନ୍ଦ୍ର ସରକାରଙ୍କ ପେନସନଭୋଗୀଙ୍କ ପାଇଁ ରହିଛି ଏକ ଖୁସି ଖବର। ତେବେ କେନ୍ଦ୍ର ସରକାର ଦେଶର 100ଟି ସହରରେ 500 ଲୋକେସନରେ ଏକ ଅଭିଯାନ ଆରମ୍ଭ କରିଛନ୍ତି। ସରକାରଙ୍କ ଦ୍ୱାରା ଜାରି ବୟାନ ଅନୁଯାୟୀ 17ଟି ପେନସନ ପ୍ରଦାନକାରୀ ବ୍ୟାଙ୍କ ମନ୍ତ୍ରାଳୟ, ବିଭାଗ, ପେନସନଭୋଗୀ କଲ୍ୟାଣ ସଂଗଠନ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ସହଯୋଗରେ 50 ଲକ୍ଷ ପେନସନଭୋଗୀଙ୍କୁ ଲକ୍ଷ୍ୟ କରି ଏହି ଅଭିଯାନ ଆରମ୍ଭ ହୋଇଛି। ନଭେମ୍ବର 1ରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ପେନସନଭୋଗୀଙ୍କୁ, ବିଶେଷ କରି ଦେଶର ଦୁର୍ଗମ ଅଞ୍ଚଳରେ ରହୁଥିବା ପେନସନଭୋଗୀ, ଖାସ କରି ଅତି ବୟସ୍କ, ଅସୁସ୍ଥ, ଭିନ୍ନକ୍ଷମ ପେନସନଭୋଗୀଙ୍କୁ ଲାଇଫ ସାର୍ଟିଫିକେଟ ଜମା କରିବାର ଡିଜିଟାଲ ପଦ୍ଧତିର ସୁବିଧା ପହଞ୍ଚାଇବାକୁ କେନ୍ଦ୍ର ସରକାର ଚାହୁଁଛନ୍ତି। ଏହା ସହିତ ଅଧିକ ଅସୁସ୍ଥ, ବିଛଣାରୁ ଉଠିବାକୁ ଅସମର୍ଥ ପେନସନଭୋଗୀଙ୍କୁ ଡିଜିଟାଲ ଲାଇଫ ସାର୍ଟିଫିକେଟ ଜମା କରିବା ପାଇଁ ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ଅନେକ ଘର ପରିଦର୍ଶନ କରିବାକୁ କୁହାଯାଇପାରେ। ଏହା ବ୍ୟତୀତ ପେନସନଭୋଗୀଙ୍କୁ କୌଣସି ବିଳମ୍ବ ନକରି ସେମାନଙ୍କର ଡିଟେଲ୍ସ ଜମା କରିବାର ସୂଚନା ଦେଇ ସକ୍ଷମ କରିବାକୁ ଶିବିର ଆୟୋଜନ କରାଯିବା ଉଚିତ।